ରାଜ୍ୟର ସ୍ୱାର୍ଥ ପାଇଁ ସରକାରଙ୍କୁ ହିସାବ ମାଗିଲେ ସୌମ୍ୟ ପଟ୍ଟନାୟକ। ମୁଖିଆ ଓ ବ୍ୟକ୍ତିଗତ ସଚିବଙ୍କ ଲାଙ୍ଗୁଡ଼ରେ ହାତ ମାରିଦେଲେ। ହେଲେ ବିଜେଡି ମୁଖିଆଙ୍କ ପଛରେ ଯିଏ ଲାଗିଛି ସେ ପାନେ ପାଇଛି। ସୌମ୍ୟଙ୍କ ଦୁର୍ନୀତିର ପେଡ଼ି ଏମିତି ଖୋଲିଲେ ଏବେ ସୌମ୍ୟ ଆଉ ଦେଖାଯାଉନାହାନ୍ତି। ସୌମ୍ୟ ଏବେ କୁଆଡ଼େ ଗଲେ? ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଗତି ଏବେ କେଉଁଆଡ଼େ? କାହିଁକି ଆଉ ସୌମ୍ୟଙ୍କ ସ୍ୱର ଶବ୍ଦ ନାହିଁ? ଏମିତି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। କିଛି ଦିନ ତଳେ ସୌମ୍ୟ ବେଶ ଚିତ୍କାର କରୁଥିଲେ। ନିଜକୁ ସ୍ୱାଭିମାନୀ କହିବା ସହିତ ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ମୁଖିଆଙ୍କୁ ଟାର୍ଗେଟ କରୁଥିଲେ। ମୁଖିଆଙ୍କ ସହିତ ସଚିବଙ୍କୁ ମଧ୍ୟ ବାଣ ମାରୁଥିଲେ। ହେଲେ ଏବେ ଏକଦମ ସାଇଲେଣ୍ଟ ହୋଇଯାଇଛନ୍ତି। ଚର୍ଚ୍ଚା ହେଉଛି ବିଜେଡି ମୁଖିଆ ଓ ସଚିବ ଦୁହେଁ ମିଶି ସୌମ୍ୟଙ୍କୁ ଘାଇଲା କରିଦେଇଛନ୍ତି। ସୌମ୍ୟ ସରକାରଙ୍କୁ ହିସାବ ମାଗୁଥିଲେ, ହେଲେ ସରକାର ସୌମ୍ୟଙ୍କ ହିସାବ କଡ଼ାଗଣ୍ଡା କରିଦେଲେ। ସୌମ୍ୟ ମଝିରେ ମଝିରେ ସରକାରଙ୍କୁ ବାଣ ମାରୁଥିଲେ, ହେଲେ ସରକାର ଏକାଥରେ ଦୁଇ ତିନୋଟି ବାଣ ମାରି ଘାଇଲା କରିଦେଲେ। ଏବେ ନା ନଜର ଆସୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ନା ଏବେ ସୌମ୍ୟ ପଟ୍ଟନାୟକ ସରକାରଙ୍କୁ ନିଜ ସମ୍ପାଦକୀୟ ପୃଷ୍ଠାରେ ବାଣ ମାରୁଛନ୍ତି। ସୌମ୍ୟଙ୍କ ପାଇଁ ନିକଟରେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେଲା। ଏକାଥରେ ସରକାରୀ ବିଜ୍ଞାପନ ବନ୍ଦ, ଘନ ଘନ ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁର ରେଡ୍ ସୌମ୍ୟଙ୍କୁ ବିଚଳିତ କରିଦେଲା। ସୌମ୍ୟ କୁଆଡ଼େ କିଛି ଉପାୟ ନ ପାଇ ଶେଷରେ ସମ୍ବାଦ ମାଲିକାନା ନିଜ ଝିଅକୁ ଦେଇଦେଲେ। ଆଉ ଏହାପରେ ଲୋକେ କହୁଛନ୍ତି କି ସୌମ୍ୟ ଜାଣିଗଲେ ସୁପ୍ରିମୋ ଓ ସଚିବଙ୍କ ପଛରେ ଲାଗିଲେ କ'ଣ ଘଟେ। ତେଣୁ ସୌମ୍ୟ ଏବେ ସାଇଲେଣ୍ଟ ହୋଇଯାଇଛନ୍ତି। ମନ୍ତ୍ରୀପଦ ନିଶା ବି କୁଆଡ଼େ ସୌମ୍ୟଙ୍କର ଛାଡ଼ି ଯାଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ଯେଉଁମାନେ ସୌମ୍ୟଙ୍କୁ ସମର୍ଥନ କରି ଉସୁକଇ ଦେଇଥିଲେ, ଯେତେବେଳେ ସରକାର ସୌମ୍ୟଙ୍କୁ ଘାଣ୍ଟିଲେ ସେତେବେଳେ ସେମାନେ କିଛି କରିପାରିଲେ ନାହିଁ। ତେଣୁ ସୌମ୍ୟ ଏବେ ସବୁ ଦିଗକୁ ଦୃଷ୍ଟିରେ ରଖି ନୀରବି ଯାଇଥିବା କୁହାଯାଉଛି। ତେବେ ଏମିତିରେ ବି ଇତିହାସ ସାକ୍ଷୀ ଅଛି, ଯିଏ ଦଳରେ ଥାଇ ଦଳ ପାଇଁ କାଳ ହୋଇଛି ତାକୁ ନବୀନ ପଟ୍ଟନାୟକ କିପରି ଚେକ୍ ଦେଇଛନ୍ତି। ଅତୀତରେ ଏମିତି ଅନେକ ନେତାଙ୍କ ଚେରମୂଳ ଫୋପାଡ଼ି ନବୀନ ଫିଙ୍ଗି ଦେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ରାଜନୀତିରେ ସେମାନେ ଛିଡ଼ା ହୋଇପାରୁନାହାନ୍ତି। ତେଣୁ ନବୀନଙ୍କ ସହ ଲାଗିଲେ କୁଆଡ଼େ ଭାରି ଭୟଙ୍କର ବୋଲି ଜାଣିନଥିଲେ ସୌମ୍ୟ। ଆଉ ଲୋକେ କହୁଛନ୍ତି ଯେବେ ସୌମ୍ୟ ଏହା ଅନୁଭବ କଲେ ସେବେ ସୌମ୍ୟ ନୀରବି ଗଲେ। ତେବେ ଆଗକୁ କ'ଣ ଘଟୁଛି, ସୌମ୍ୟ କେବେ ତୁଣ୍ଡ ଖୋଲୁଛନ୍ତି, ତାହା ଉପରେ ଓଡ଼ିଶାବାସୀଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।